ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ବାଂଲାଦେଶରେ ଥମୁନି ହିନ୍ଦୁଙ୍କ ଉପରେ ଅତ୍ୟାଚାର। ଦୀପୁଚନ୍ଦ୍ର ଦାସଙ୍କ ପରେ ଆଉ ଜଣେ ହିନ୍ଦୁ ଯୁବକ ଅମୃତ ମଣ୍ଡଳଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ସୂଚନା। ଟଙ୍କା ଆଦାୟକୁ କେନ୍ଦ୍ର କରି ହତ୍ୟା କରାଯାଇଥିବାର ଆଶଙ୍କା। ସୋସିଆଲ ମିଡିଆରେ ଭାରତୀୟ ଯବାନ ଓ ସେନା ଅଧିକାରୀଙ୍କ ମନ୍ତବ୍ୟ ଉପରେ ଲାଗିଲା କଟକଣା। ଜାରି ହେଲା ନୂଆ ନିର୍ଦ୍ଦେଶାବଳୀ। ଇନଷ୍ଟା, ହ୍ୱାଟ୍ସଆପ୍ ସହିତ ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମକୁ କେବଳ ସୂଚନା ସଂଗ୍ରହ ଏବଂ ତଦାରଖ ପାଇଁ କରିପାରିବେ ବ୍ୟବହାର। ଦାଣ୍ଡରେ ପଡ଼ି ହାଟରେ ଗଡୁଛି କମେଡିଆନ ଗୁଲୁଆଙ୍କର ଘର କଳି। 50 ଲକ୍ଷର ଧମକ ନେଇ ୟୁଟ୍ୟୁବର ଆଶିଷଙ୍କ ଭିଡିଓ ପରେ ସାମ୍ନାକୁ ଆସିଲେ ପତ୍ନୀ ବର୍ଷା। କହିଲେ, ମୋତେ ଡିଭୋର୍ସ ନ ଦେଇ ଅନ୍ୟ ଝିଅ ସହିତ ଚଳାଇଛନ୍ତି ବାହା ପ୍ଲାନ୍। ଗୁଲୁଆ କହିଲେ, ମୋତେ ପିଟନ୍ତି ବର୍ଷା। ଓଡ଼ିଶାରେ ଭାଙ୍ଗିଲା ଲାଲ ବାହିନୀର ମେରୁଦଣ୍ଡ। ବଡ଼ ଅପରେସନରେ ସଫା ଟପ୍ ମାଓ ନେତା ଗଣେଶ। ଚାରି ରାଜ୍ୟର ପୋଲିସ ପାଇଁ ଥିଲା ଦୁର୍ଦ୍ଦଶ। କଳାହାଣ୍ଡି, କନ୍ଧମାଳ ଏବଂ ଗଞ୍ଜାମରେ ଘମାଘୋଟ ଲଢ଼େଇରେ 2 ଦିନରେ ଟଳିଲେଣି 6 ନକ୍ସଲ। ଗୃହମନ୍ତ୍ରୀ ଶାହାଙ୍କର ସାବାସୀ। ଗାଡ଼ି ମାଳାମାଳ, ପଲ୍ୟୁସନ ଟେଷ୍ଟିଂ ଦୁର୍ବଳ। ମାତ୍ର 600 ସେଣ୍ଟରରେ ମାସକ ମହଲତରେ କେମିତି ହେବ ପିୟୁସିସି ଯାଞ୍ଚ, ଉଠିଲା ପ୍ରଶ୍ନ। ତେଣୁ ସାର୍ଟିଫିକେଟ୍ ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଦେଖି ତେଜିଲାଣି ଜନ ଅସନ୍ତୋଷ। ସହଜ ମୋବାଇଲ ନମ୍ବର ଲିଙ୍କର ବାଟ ବତାଇଲା ପରିବହନ ବିଭାଗ। ହ୍ୟୁମାନ ସାଗରଙ୍କର ମା ଶେଫାଳୀଙ୍କର ଓଟିଭି ଖୋଲା କଥାରେ ବିସ୍ଫୋରଣ। କହିଲେ, ମ୍ୟାନେଜର ଦିନେଶ ଭିଲେନ। ରାତି ଅଧରେ ପୁଅ ପାଖକୁ ଆସୁଥିଲା ଅର୍ପିତା। ତେଣୁ ଏତଲାରେ ନାଁ ଥିବା ଆବିଦଙ୍କର ବୟାନ ମିଛ ଧରା ପରୀକ୍ଷାର ସାମ୍ନା କରିବାକୁ ବି ପ୍ରସ୍ତୁତ। ସ୍ମାର୍ଟ ମିଟରକୁ ସବୁଠି ଗ୍ରାହକଙ୍କର ସିଧା ବିରୋଧ ପରେ ଚେଇଁଲେ ସରକାର। 2 କିଲୋୱାଟ୍ ପର୍ଯ୍ୟନ୍ତ ଇନଷ୍ଟଲେସନ ଖର୍ଚ୍ଚ ବହନ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି। ଉପଭୋକ୍ତା ମହାସଂଘର ବିରୋଧ ପୂର୍ବରୁ ମିଟର ଲଗାଇଥିବା ଗ୍ରାହକ କ'ଣ ସାବତ ପୁଅ ବୋଲି ପ୍ରଶ୍ନ। ଓଡ଼ିଶା ମାଟି ତଳେ ଛପିଛି 1.5 ଟନ୍ରୁ ଅଧିକ ସୁନା। ରାଜ୍ୟର 3 ସୁନା ଖଣିର ନିଲାମ ପାଇଁ ଆସନ୍ତା 3ରେ ଖଣି ବିଭାଗର ବଡ଼ ବୈଠକ। ତେଣୁ ସୁନାକୁ ପଛରେ ପକାଇ ଡବଲ ସ୍ପିଡ୍ରେ ଧାଉଁଛି ରୂପା। ଦିନକରେ କିଲୋକୁ ବଢ଼ିଲା 10,000, ଏବେ 2.5 ଲକ୍ଷ ମୁହାଁ। ବାଂଲାଦେଶରେ ଥମୁନି ହିନ୍ଦୁଙ୍କ ଉପରେ ଅତ୍ୟାଚାର। ଦୀପୁ ଦାସଙ୍କର ପରେ ଆଉ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ମୃତ ଯୁବକ ହେଲେ ଅମୃତ ମଣ୍ଡଳ। ଟଙ୍କା ଆଦାୟକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବାର ପୋଲିସ ସୂଚନା ଦେଇଛି। ଗତକାଲି ରାତି ପ୍ରାୟ 11ଟା ସମୟରେ ପାଂସା ଉପଜିଲ୍ଲାର ହୋସାଇନଡଙ୍ଗା ପୁରୁଣା ବଜାରରେ 29 ବର୍ଷୀୟ ଅମୃତଙ୍କୁ ନିର୍ମମ ଭାବରେ ଆକ୍ରମଣ କରିଥିଲେ ଅଭିଯୁକ୍ତ ଜଣଙ୍କ। ତେବେ ପୂର୍ବ ଘଟଣା ପରି ଏଥର ବି ପୋଲିସ ମୂକ ଦର୍ଶକ ସାଜିଥିଲା ଏବଂ ଘଟଣା ପରେ ମାମଲାର ଲୋକ ଦେଖାଣିଆ ତଦନ୍ତ କରୁଥିବା ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁସାରେ ଅମୃତଙ୍କ ଉପରେ ଦାଦାବଟି ଆଦାୟ ଅଭିଯୋଗ ଥିଲା। ହତ୍ୟା ଘଟଣା ପରେ ଉତ୍ତେଜନା ଲାଗି ରହିଛି। ବାଂଲାଦେଶରୁ ପୁଣି ଏକ ଛାତିଥରା ଖବର ସାମ୍ନାକୁ ଆସୁଛି। ହିନ୍ଦୁଙ୍କ ଉପରେ ଅତ୍ୟାଚାର ପୁଣି ଥରେ ଦେଖିବା ପାଇଁ ମିଳୁଛି। ଦୀପୁ ଦାସଙ୍କ ପରେ ଆଉ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ। ମୃତ ଯୁବକ ହେଲେ ଅମୃତ ମଣ୍ଡଳ। ଟଙ୍କା ଆଦାୟକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ଗତକାଲି ରାତି ପ୍ରାୟ 11ଟା ସମୟରେ ପାଂସା ଉପଜିଲ୍ଲାର ହୋସାଇନଡଙ୍ଗା ପୁରୁଣା ବଜାରରେ 29 ବର୍ଷୀୟ ଅମୃତଙ୍କୁ ନିର୍ମମ ଭାବରେ ଆକ୍ରମଣ କରିଥିଲେ ଅଭିଯୁକ୍ତ। ପୂର୍ବ ଘଟଣା ପରି ଏଥର ବି ପୋଲିସ ମୂକ ଦର୍ଶକ ସାଜିଥିଲା ଏବଂ ଘଟଣା ପରେ ମାମଲାର ଲୋକ ଦେଖାଣିଆ ତଦନ୍ତ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁସାରେ ଅମୃତଙ୍କ ଉପରେ ଦାଦାବଟି ଆଦାୟର ଅଭିଯୋଗ ଥିଲା। ହତ୍ୟା ଘଟଣା ପରେ ଉତ୍ତେଜନା ଲାଗି ରହିଛି। ପରବର୍ତ୍ତୀ ଖବର ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ସେନା ଆଉ ଏକ ବଡ଼ ନିଷ୍ପତ୍ତି ନେଇଛି। ଭାରତୀୟ ଯବାନ ଏବଂ ସେନା ଅଧିକାରୀଙ୍କ ଉପରେ ଲାଗିଲା ସୋସିଆଲ ମିଡିଆ କଟକଣା। ସୋସିଆଲ ମିଡିଆ ବ୍ୟବହାର କରିପାରିବେ, ହେଲେ ମନ୍ତବ୍ୟ ଦେଇପାରିବେ ନାହିଁ। ଯବାନଙ୍କ ପାଇଁ ସୋସିଆଲ ମିଡିଆ ଆପ୍ ବ୍ୟବହାର ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ବା ଗାଇଡଲାଇନ୍ ଜାରି କରିଛି ଭାରତୀୟ ସେନା। ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମକୁ ସୂଚନା ସଂଗ୍ରହ ଏବଂ ତଦାରଖ ପାଇଁ ବ୍ୟବହାର କରିପାରିବେ, କିନ୍ତୁ ଏସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମନ୍ତବ୍ୟ ଦେଇପାରିବେ ନାହିଁ କିମ୍ବା ବ୍ୟକ୍ତିଗତ ବିଷୟବସ୍ତୁ ଅପଲୋଡ କରିପାରିବେ ନାହିଁ। ଅନ୍ୟପକ୍ଷରେ ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସିଗ୍ନାଲ ଭଳି ମେସେଜିଂ ଆପ୍ରେ କେବଳ ସାଧାରଣ ପ୍ରସଙ୍ଗ ଏବଂ ବ୍ୟକ୍ତିଗତ ବିଷୟକୁ ସେୟାର କରିପାରିବେ। କଳାହାଣ୍ଡି କନ୍ଧମାଳ ଜିଲ୍ଲାର ବିସ୍ତୀର୍ଣ୍ଣ ଜଙ୍ଗଲରେ ସକ୍ରିୟ ଲାଲ ବାହିନୀ ଉପରେ ଘନ ଘନ ପ୍ରହାର ଜାରି ରହିଛି। ଆଜି ଓଡ଼ିଶା ନକ୍ସଲଙ୍କର ଟପ୍ ସର୍ଦ୍ଦାର କୁହାଯାଉଥିବା ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ମେମ୍ବର ଗଣେଶ ସହିତ 4 ମାଓବାଦୀଙ୍କୁ ଦମନ କରି ବଡ଼ ସଫଳତା ପାଇଛି ଓଡ଼ିଶା ପୋଲିସ। ଓଡ଼ିଶା ସହିତ 4 ରାଜ୍ୟ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଗଣେଶ ମୁଣ୍ଡ ପାଇଁ ଥିଲା ମୋଟ 2 କୋଟି ଟଙ୍କାର ପୁରସ୍କାର ରାଶି।
ଯିଏ କେକେବିଏନ୍ ଏବଂ ବିଜିଏନ୍ ଡିଭିଜନ ଦାୟିତ୍ୱରେ ରହି ନିଦ ହଜାଉଥିଲା ସୁରକ୍ଷାକର୍ମୀଙ୍କର। ଶେଷରେ ଆଜି ସକାଳୁ ଦୁଇ ଲେଡି ନକ୍ସଲ ସହିତ ଗଣେଶକୁ ନିପାତ କରିଛି ପୋଲିସ। ଏ ଅପରେସନ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁରକ୍ଷାକର୍ମୀଙ୍କୁ ସାବାସୀ ଜଣାଇଛନ୍ତି।
ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ପରେ ଏବେ ଓଡ଼ିଶାରେ ନକ୍ସଲ ପ୍ରହାର। ବଡ଼ ଧରଣର ମାଓ ଦମନ ଅପରେସନରେ ମିଳିଛି ବଡ଼ ସଫଳତା। କନ୍ଧମାଳ ଚକାପାଦ ଏବଂ ଗଞ୍ଜାମ ରମ୍ଭା ଜଙ୍ଗଲରେ ଟଳିଛି ଓଡ଼ିଶାର ନକ୍ସଲ ମୁଖିଆ କୁହାଯାଉଥିବା ଦୁର୍ଦ୍ଦାନ୍ତ ଗଣେଶ ଉଇକେ। ତା ସହ 4 ମାଓବାଦୀ ବି ସଫା ହୋଇଯାଇଛନ୍ତି ଆଜି ସକାଳୁ ସକାଳୁ। ମୃତ 4 ଜଣଙ୍କ ମଧ୍ୟରେ ଅଛନ୍ତି 2 ମହିଳା ମାଓବାଦୀ। ଗଣେଶର ମୁଣ୍ଡ ପାଇଁ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଏବଂ ଓଡ଼ିଶା ପୋଲିସ ପକ୍ଷରୁ ପୁରସ୍କାର ଆସିଥିଲା ମୋଟ 2 କୋଟି ଟଙ୍କା। ତା ଭିତରୁ କୋଟିଏ 10 ଲକ୍ଷ ଟଙ୍କା ସହ ସର୍ବାଧିକ ପୁରସ୍କାର ରାଶି ଘୋଷଣା କରିଥିଲା ଓଡ଼ିଶା ପୋଲିସ। ଏ ହେଉଛି ଲାଲ ବାହିନୀର ଅନ୍ୟତମ ଟପ୍ ସର୍ଦ୍ଦାର, ଯିଏ ଦୀର୍ଘ 10 ବର୍ଷ ଧରି ସକ୍ରିୟ ରହୁଥିଲା ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟରେ। ତେଲେଙ୍ଗାନା ନାଲଗୁଣ୍ଡାର ମୂଳବାସିନ୍ଦା ଗଣେଶ ସିପିଆଇଏମ୍ର କୋର୍ କମିଟି ମେମ୍ବର। ଏହି 4 ରାଜ୍ୟରେ ବିକାଶ ବିରୋଧୀ ଅଭିଯାନ ଚଳାଇବା ସହ ମାଓ ସଂଗଠନକୁ ଧରି ଜଙ୍ଗଲ ଭିତରେ ତିଆରି କରୁଥିଲା ରଣନୀତି। ଭିଆଉଥିଲା ହିଂସାକାଣ୍ଡ। ସୁରକ୍ଷା ବାହିନୀର ଗୁଳିରେ ଗଣେଶ ଟଳିବା ପରେ ଓଡ଼ିଶା ଭିତରେ ସକ୍ରିୟ ଲାଲ ବାହିନୀର ଭାଙ୍ଗି ଯାଇଛି ମେରୁଦଣ୍ଡ।
ଅପରେସନ ଦୌରାନରେ ଆଜି ସକାଳରୁ ବିଭିନ୍ନ ଜାଗାରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ମାଓବାଦୀମାନେ ଭିତରେ ଓ ସିକ୍ୟୁରିଟି ଫୋର୍ସେସ୍ ଭିତରେ। ଓଡ଼ିଶାର ମାଓବାଦୀ ଆଉଟଫିଟ୍ର ଯେ ହେଡ୍ ଥିଲା, ସବୁ ଅପରେସନ ଯେ ସଞ୍ଚାଳିତ କରୁଥିଲା, ଗଣେଶ ଉଇକେ, ସେଣ୍ଟ୍ରାଲ କମିଟି ମେମ୍ବର, ସେ ନିହତ ହେଇଛନ୍ତି। ସିକ୍ୟୁରିଟି ଫୋର୍ସେସ୍ ପାଇଁ ଗୋଟେ ବଡ଼ ସଫଳତା।
ସିପିଆଇଏମ୍ର କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ କେକେବିଏନ୍ ଏବଂ ବଂଶଧାରା, ଘୁମୁସର, ନାଗାବଳୀ ଡିଭିଜନ ବିଜିଏନ୍ର ଦାୟିତ୍ୱରେ ଥିଲା ଗଣେଶ। ବିଶେଷ କରି ବିଜିଏନ୍ ଉପରେ ରହୁଥିଲା ତାର ଫୋକସ୍। କିନ୍ତୁ କ୍ରମାଗତ ମାଓ ଦମନ ଅପରେସନ ଜାରି ରହିଥିବାରୁ କଳାହାଣ୍ଡି, ରାମପୁର, ବେଲଘର, ବାରଖମା ରୁଟ୍ ବଦଳାଇ ଗଞ୍ଜାମ, ନୟାଗଡ଼, ବୌଦ୍ଧ ଜଙ୍ଗଲ ଭିତରକୁ ଆସି ଲୁଚି ବୁଲୁଥିଲା ଗଣେଶ। ଶେଷରେ ଗୁଇନ୍ଦା ସୂତ୍ରରୁ ସୂଚନା ପାଇବା ପରେ ଆରମ୍ଭ ହୋଇଥିଲା ଅପରେସନ। ଆଜି ଭୋରରୁ ଜଙ୍ଗଲରେ ପଶିଗଲେ 20ଟି ଏସ୍ଓଜି ଟିମ୍, ଗୋଟିଏ ବିଏସ୍ଏଫ୍ ଟିମ୍, 2ଟି ସିଆର୍ପିଏଫ୍ ଟିମ୍ ସହ ରାଜ୍ୟ ପୋଲିସ ଫୋର୍ସ। ଏତିକିବେଳେ କନ୍ଧମାଳ ଚକାପାତ ନିକଟ ଜଙ୍ଗଲରେ ଆରମ୍ଭ ହୋଇଥିଲା ଅନ୍ଧାଧୁନ ଫାୟାରିଂ। ଉଭୟ ପକ୍ଷରୁ ଚାଲିଲା ଗୁଳି ବିନିମୟ। ଶେଷରେ ପୂର୍ବାହ୍ନ ପ୍ରାୟ 10ଟାରେ ଗଣେଶ ସହ ଟଳି ପଡ଼ିଲେ 4 ମାଓବାଦୀ। ଅନ୍ୟ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଖସି ଯାଇଥିଲେ। ତେଣୁ ସମ୍ପୃକ୍ତ ଅଞ୍ଚଳରେ ଜାରି ରହିଛି ସର୍ଚ୍ଚ ଅପରେସନ।
SIW ତଥ୍ୟରୁ ଆମକୁ ଖବର ଆସିଥିଲା କି ଏରିଆରେ କିଛି ମାଓବାଦୀମାନେ ଏକତ୍ରିତ ହୋଇଛନ୍ତି। ସେ ଇନଫର୍ମେସନକୁ ଆଧାର କରିକି ଏ ଅପରେସନଟା ଲଞ୍ଚ କରାହେଇଥିଲା। ଅପରେସନ ଏବେ ବି ଚାଲିଛି। ଆମେ ଆଶା କରୁଛୁ ସେଥିରେ और ପରିମାଣ ଆସିବାର ସମ୍ଭାବନା ଅଛି।
କ୍ରମାଗତ ଅପରେସନ ଭିତରେ ଛତିଶଗଡ଼, ଆନ୍ଧ୍ର, ମହାରାଷ୍ଟ୍ରରେ ଲାଲ ବାହିନୀର ଅଣ୍ଟା ଭାଙ୍ଗିଲାଣି। କେବଳ ଯାହା ଓଡ଼ିଶାରେ ସକ୍ରିୟ ରହିଛନ୍ତି କେକେବିଏନ୍ ଏବଂ ବିଜିଏନ୍ ଡିଭିଜନର 50ରୁ କମ୍ କ୍ୟାଡର ମାଓବାଦୀ। ଜଗତସିଂହପୁର ଜିଲ୍ଲାର ଅଙ୍କିତା ଉରଫ ଇନ୍ଦୁ ଉରଫ ରଶ୍ମିତା ଲେଙ୍କା ଏବଂ ତା ସ୍ୱାମୀ ନିଖିଲ ଭଳି ପ୍ରାୟ 6 ଜଣ ସ୍ପେଶାଲ ଜୋନାଲ କମିଟି ସଦସ୍ୟ ସକ୍ରିୟ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡ ଉପରେ 75 ଲକ୍ଷ ଲେଖାଏଁ ପୁରସ୍କାର ରାଶି ରହିଛି। ସେହିପରି 2 ମିଲିଟାରୀ କମାଣ୍ଡର ଏବଂ 8 ଡିଭିଜନାଲ କମିଟି ସଦସ୍ୟ କାମ କରୁଛନ୍ତି କେକେବିଏନ୍ ଏବଂ ବିଜିଏନ୍ ପାଇଁ। ଗତ 2 ଦିନ ତଳେ ମାଲକାନଗିରି ପୋଲିସ ନିକଟରେ 22 ମାଓବାଦୀଙ୍କ ଆତ୍ମସମର୍ପଣ ଏବଂ ଗତକାଲି ଆଉ 2 ଜଣଙ୍କୁ ନିପାତ ପରେ ଏବେ ନିର୍ଦ୍ଦିଷ୍ଟ ଟପ୍ କ୍ୟାଡର ସୁରକ୍ଷାକର୍ମୀଙ୍କ ରାଡାରରେ। ଗୃହମନ୍ତ୍ରୀ ଅମିତ ଶାହା ସୋସିଆଲ ମିଡିଆ ଏକ୍ସରେ କନ୍ଧମାଳ ଏନକାଉଣ୍ଟରକୁ ବଡ଼ ସଫଳତା ଏବଂ ନକ୍ସଲମୁକ୍ତ ଭାରତ ଦିଗରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ଲେଖିଛନ୍ତି। ତା ସହ କହିଛନ୍ତି, ଓଡ଼ିଶା ନକ୍ସଲବାଦରୁ ସମ୍ପୂର୍ଣ୍ଣ ମୁକ୍ତ ହେବାର ଦ୍ୱାର ଦେଶରେ ଠିଆ ହୋଇଛି। 2026 ମାର୍ଚ୍ଚ 31 ପୂର୍ବରୁ ଦେଶରେ ନକ୍ସଲବାଦକୁ ଦୂର କରିବାକୁ ସଂକଳ୍ପବଦ୍ଧ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସୋସିଆଲ ମିଡିଆରେ ସୁରକ୍ଷାକର୍ମୀଙ୍କୁ ସାଧୁବାଦ ଦେବା ସହ ଓଡ଼ିଶାକୁ ସମ୍ପୂର୍ଣ୍ଣ ନକ୍ସଲମୁକ୍ତ କରିବାକୁ ଆମ ସରକାର ଦୃଢ଼ ସଂକଳ୍ପବଦ୍ଧ ବୋଲି ଲେଖିଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ମା ଶେଫାଳୀଙ୍କର ଓଟିଭି ଖୋଲା କଥାରେ ବିସ୍ଫୋରଣ। ଦୁଇ ମ୍ୟାନେଜରଙ୍କ ସହିତ ଜଣେ ଅର୍କେଷ୍ଟ୍ରା ମାଲିକଙ୍କ ଦ୍ୱାରା ହୋଇଥିବା ଅର୍ଥ ହେରଫେର ତଦନ୍ତ ଦାବି ସାଙ୍ଗକୁ ସହ ଗାୟିକା ଅର୍ପିତାଙ୍କର ନାଁରେ ବି ଆଣିଛନ୍ତି ସାଂଘାତିକ ଆରୋପ, ଯାହାକି ହ୍ୟୁମାନଙ୍କର ଫ୍ୟାନ୍ ମହଲରେ ହଇଚଇ ସୃଷ୍ଟି କରିଥିବା ବେଳେ ପୋଲିସ ପାଇଁ ସାଜିବ ତଦନ୍ତର ଦିଗ।
ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଭିଲେନ। ହ୍ୟୁମାନ ପାଖକୁ ରାତି ଅଧରେ ଆସୁଥିଲା ଅର୍ପିତା। ପୁଅର ଡ୍ରାଇଭର ସବୁ କଥା ଜାଣିଛି। ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁର ମାସେ ପରେ ଓଟିଭି ଖୋଲା କଥା କାର୍ଯ୍ୟକ୍ରମରେ ଏମିତି କିଛି ସାଂଘାତିକ ତଥ୍ୟ ରଖି ବିସ୍ଫୋରଣ ଘଟାଇଛନ୍ତି ମା ଶେଫାଳି ସୁନା।
ଅର୍ପିତାକୁ ଆଉ ଜଗି ରହିବ ରାତି ସାରା, ମୋ ରୁମରେ ରହିବ, ଗେଟ୍ରେ ରହିବ।
କହିଛନ୍ତି, ମ୍ୟାନେଜର ଦିନେଶ ବେହେରା ହିଁ ଖଳନାୟକ। ପୁଅକୁ ଲିଭର ସିରୋସିସ୍ ହୋଇଥିବା କଥା ଦିନେଶ ଓରଫ ପପୁ ମୋତେ ଲୁଚାଇଥିଲା। ମୁଁ ଭେଲର ନେବାକୁ କହିବାରୁ ଚିହିଁକି ଉଠିଲା। ନିଜ ଆର୍ଥିକ ସ୍ୱାର୍ଥ ହାସଲ ପାଇଁ ସେମାନେ ହ୍ୟୁମାନକୁ ବ୍ୟବହାର କରୁଥିଲେ। ଘରୁ ହସ୍ପିଟାଲ ନେଉଥିଲେ, ସେଠୁ ସିଧା ଷ୍ଟେଜ୍ ଚଢ଼ାଉଥିଲେ। ପୁଅ ଆଇସିୟୁରେ ଥିବାବେଳେ ପପୁ ବୋହୂ ଶ୍ରେୟା ଓ ମୋ ସହ ଝଗଡ଼ା ବି କରିଥିଲା। ଏକଥା ହ୍ୟୁମାନ ଜାଣିପାରି ସମସ୍ତଙ୍କୁ ଚୁପ୍ ରହିବାକୁ ଗୁହାରି କରିଥିଲା। ଗାୟିକା ଅର୍ପିତା ଚୌଧୁରୀ ଘରେ ପ୍ରୋଗ୍ରାମକୁ ଯାଉଥିବା ମିଛ କହି ମୋ ପୁଅ ପାଖକୁ ରାତି ଅଧରେ ଆସୁଥିଲେ। ମୁଁ ଏକଥା ଜାଣୁଥିଲି, ଯାହାକି ମୋ ପାଇଁ ବଡ଼ ପାପ ଥିଲା ବୋଲି କହିଛନ୍ତି ଶେଫାଳି।
ଏତଲା ଦେଲେ, ହଁ, ମୋ ନାଁରେ ବି 6,000 ଦେଲି
ଏଥିସହ ବୋହୂ ଶ୍ରେୟାଙ୍କ ନାଁରେ ଏତଲା ଦେଇଥିବା କଥା ଶେଫାଳି ସ୍ୱୀକାର କରିଥିବା ବେଳେ ହ୍ୟୁମାନଙ୍କ ଡ୍ରାଇଭର ସବୁ ଜାଣିଛି ଓ ଏଫଆଇଆର୍ରେ ତା ନାଁ ବି ଯୋଡ଼ିବାକୁ ସେ ନିବେଦନ କରିଥିବା କହିଛନ୍ତି ଶେଫାଳି ସୁନା।
ଆଉ ଇନକ୍ୱାରି ତ। ପ୍ରଶାନ୍ତ ବେହେରା, ଦିନେଶ ବେହେରା ସେ IIGH ହସ୍ପିଟାଲକୁ ନେଇକି କ'ଣ ମାନେ ପେଟରେ ୟୁରିନ୍ ମାନେ ପାଣି ଜମି ଯାଇଛି କହିକି କାଢ଼େଇ ଦିଅନ୍ତି। 4 ଘଣ୍ଟା 5 ଘଣ୍ଟା ଦେଇ ସାରିଲା ପରେ ପୁଣି ଶୋକୁ ସେମାନେ ନେଇକି ଯାଆନ୍ତି। ଦିନେଶକୁ କଲ୍ ମାନେ କରିକି କହିଛି କି ମୋ ପୁଅକୁ ଟିକେ ବାହାରକୁ ନେଇଯାଉ। କୋଉ ଜାଗାକୁ ନେବ ଦିନେଶ ବେହେରା? ମୁଁ କହିଲି ଭେଲୋର ହସ୍ପିଟାଲକୁ ଟିକେ ନେବି। ଭେଲୋରରେ କ'ଣ ଏମିତି ସୁବିଧା ଅଛି? ମୁଁ କହିଲି ଖ୍ରୀଷ୍ଟିଆନ ହସ୍ପିଟାଲ ଅଛି, ବାହାରୁ ଫରେନରୁ ଡକ୍ଟର ମାନେ ଆସୁଥିବେ। ସେ କହିଲା ତମେ କ'ଣ ଜାଣିନ ଆଉ ଓଡ଼ିଶାର ମେଡିସିନ ଫରେନକୁ ଯାଉଛି?
ଦିନେଶ କହିଥିଲା।
ଦିନେଶ ମତେ ଧମକେଇକି କହିଥିଲା ଏଇ କଥା।
ହୁଁ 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 ହୁଁ
ମୁଁ ତାପରେ ଚୁପ୍ ରହିଲି। ଭଲରେ ଖିଆପିଆ କଲେ ଭାଇର ମାନେ ଭଲ ହେଇଯିବ। ତ କ'ଣ ହେଇଛି? ଲିଭର ସୋରାସିସ୍ ହେଇଛି। ମାନେ ମୁଁ କାନ୍ଦିଲି ଯେତେବେଳେ, ଆରେ ଷ୍ଟାର୍ଟ ହେଇଛି ତାଙ୍କର। ପୁତ୍ରହୀନ ମା ଦିଟା ପୁଅକୁ ହାରିଛି, ଏ କଥାର ବିଚାର କରାଯାଉ। ସେମାନେ ଖାଇବାକୁ ଦଉଥିଲେ ତ କ'ଣ ଦଉଥିଲେ ଖାଦ୍ୟରେ ମୋ ପୁଅକୁ ଯେ ଏତେ ଅସୁସ୍ଥ ହେଇଗଲା? ଦିନେଶ ବେହେରା ତାକୁ ଗାଡ଼ିରେ ଫାଷ୍ଟ ଆଣେ ଘରକୁ, ଅର୍ପିତାକୁ, ଆଉ ଜଗି ରହିବ ରାତି ସାରା, ମୋ ରୁମରେ ରହିବ, ଗେଟ୍ରେ ରହିବ ଦିନେଶ ବେହେରା, ମୁଁ ବି ଜଗିଥିବି।
କାହାକୁ? ଅର୍ପିତାକୁ? ରାତିରେ?
ସେଇପାଇଁ ମୋ ପୁଅ ମୋତେ ଭାଷା ଫାଷା ବି କରିକି ଗାଡ଼ି ଦେଇଛି। ସେଇ ରେକର୍ଡ଼ିଂ ପପୁ ପାଖରେ ବି ଅଛି। ସେଇଟା କହେ ବୋଲିକି ମୋତେ ମାନେ ଆଉ ଲାଷ୍ଟ ପୁଅର ଶାନ୍ତି ପାଇଁ, ପୁଅର ମାନେ ଖୁସି ପାଇଁ, ଦୁନିଆରେ ତ ତାର ସମସ୍ତେ ଛାଡ଼ିଗଲେ, ତ ମୋ ପୁଅର ଖୁସି ପାଇଁ ମୁଁ ଏଇ ପାପ କରିଛି କି ତାକୁ ସାଥ ଦେଇଛି। ମୁଁ 9 ଜଣଙ୍କର ଦେଇଛି ବେଟା, ବଟ୍ ଆଉ ଜଣେ ନିଜେ ହିଁ କହୁଥିଲେ ମୋ ନାଁ ବି ଦେବ ଆଉ ମୁଁ ସବୁ ଜାଣିଛି ବୋଲି। ସେଟା ହେଉଛି ଆମ ମୋ ପୁଅର ଡ୍ରାଇଭର ନେତ୍ର ବାହାଦୁର, ଗାଡ଼ିରେ ନିଆ ଅଣା କରୁଥିଲା ପୁଅକୁ, ମାନେ ଜାଣିଥିବ କିଛି।
ଖାଲି ସେତିକି ନୁହେଁ, ଡେରିରେ କଟକ ମର୍କତନଗର ଥାନାରେ କାହିଁକି ଦେଲେ ଏଫଆଇଆର୍ ତାହା ବି ସ୍ପଷ୍ଟ କରିଛନ୍ତି ହ୍ୟୁମାନ ସାଗରଙ୍କ ମା।
ପଇସା ପତ୍ରର ହେରଫେର ବୋଉ ପାଖରୁ, ତାପରେ ନିଶା, ତାପରେ ଅର୍ପିତା, ସେଥିରେ ବବଲୁ ବି ସାଥ ଦେଇଛି। ବବଲୁ ଯିଏ ଏଙ୍କର ଫାଷ୍ଟ ସାଗର ସଙ୍ଗମରେ ଥିଲେ, ତାପରେ ଦିନେଶ ବେହେରା ବି।
ଆଉ ଇଏ ସାଗର ସଙ୍ଗମ ଲାଇଭ୍ର ମାଲିକ ଏମଡି ଆବିଦ ଓରଫ ବବଲୁ, ଯାହାଙ୍କ ନାଁ ଏତଲାରେ ରହିଛି ଓ ତାଙ୍କ ବିରୋଧରେ ବି ଶେଫାଳି ଆଣିଛନ୍ତି ସଙ୍ଗୀନ ଆରୋପ।
ଛୁଆର ବର୍ଥଡେ ଦିନ ମୁଁ ଡାଇମଣ୍ଡ ସେଟ୍ଟେ କାନର ଧରିକି ମାନେ ଯାଇଥିଲି ଯେତେବେଳେ ବୋଉ ଘରକୁ ପୁରୀକୁ ଯାଇଥିଲି, ଭିଡ଼ିଓ ବି ସେଟା ରିଲ୍ସ ବି ଛାଡ଼ିଥିଲି।
ବୋଉ ଘରକୁ।
ତ ସେଥିରେ ବବଲୁ ଝଗଡ଼ା କରିକି ମୋ ସହିତ ଝଗଡ଼ା କରି, ମୋ ପୁଅ ସହିତ ଝଗଡ଼ା କରିକି ବବଲୁର ଟିମ୍ ସାଗର ସଙ୍ଗମରୁ ପୁଅ ଅଲଗା ହେଲା।
ତେଣେ ଏତଲାରେ ନାଁ ଥିବା 9 ଜଣଙ୍କ ମଧ୍ୟରୁ ପ୍ରଥମ ବ୍ୟକ୍ତି ଭାବେ ମୁହଁ ଖୋଲିଛନ୍ତି ଆବିଦ। ଓଟିଭିକୁ କହିଛନ୍ତି, 2013 ମସିହାରୁ ହ୍ୟୁମାନ ତାଙ୍କ ଅର୍କେଷ୍ଟ୍ରାରୁ ମାତ୍ର 1000 ଟଙ୍କାରେ କ୍ୟାରିୟର ଆରମ୍ଭ କରିଥିଲେ ଓ 2023ରେ ଛାଡ଼ିଲା ବେଳକୁ 1.5 ଲକ୍ଷ ପର୍ଯ୍ୟନ୍ତ ପାରିଶ୍ରମିକ ନେଉଥିଲେ। ହ୍ୟୁମାନଙ୍କର ଗୋଟିଏ ବି ଟଙ୍କା ସେ ବାକି ରଖିନାହାନ୍ତି କି ତାଙ୍କ ଆର୍ଥିକ କାରବାର କଥା ଜାଣନ୍ତିନି। ତେବେ ତାଙ୍କ ମାଙ୍କୁ ନ୍ୟାୟ ମିଳୁ, ତଦନ୍ତରେ ପୋଲିସକୁ ସବୁ ପ୍ରକାର ସହଯୋଗ କରିବେ ଓ ଦରକାର ପଡ଼ିଲେ ମିଛଧରା ପରୀକ୍ଷାକୁ ବି ସ୍ୱାଗତ କରିବେ ବୋଲି କହିଛନ୍ତି ଆବିଦ।
ସ୍ପେଶାଲି ହ୍ୟୁମାନକୁ ନେଇକି ଏମିତି କିଛି ମୁଁ କରିନି ଯୋଉଟାକି ମୋତେ ଗିଲ୍ଟି ଫିଲ୍ ହବ। ତାଙ୍କ ମାଆଙ୍କୁ ଜଷ୍ଟିସ୍ ମିଳୁ।
ମାନେ ଆପଣ କହୁଛନ୍ତି ଯାହା ପୋଲିସ ବି ତଦନ୍ତ କରିବ ତାହାକୁ ଆପଣ ସମ୍ମୁଖୀନ ହେବେ ଏବଂ ସହଯୋଗ କରିବେ।
ଗୋଟେ ମେସିନ୍ ଆସେ ଲଗା ହୁଏ, ସତ କହିବେ କେବଳ, ମିଛ କହିପାରିବେନି, ମିଛ କହିଲେ ଧରା ପଡ଼ିଯିବେ। ତ ସେମିତି ବି ଟେଷ୍ଟ ହେଲେ ବହୁତ ଭଲ ହୁଅନ୍ତା।
ଲାଇ ଡିଟେକ୍ଟର।
ଆଜ୍ଞା ସାର୍।
ଏପଟେ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ତାଙ୍କ ମାଙ୍କ ଏତଲା ଓ ଆରୋପକୁ ନେଇ କେବଳ ବବଲୁଙ୍କୁ ଛାଡ଼ି ଅନ୍ୟ କାହାରି ପ୍ରତିକ୍ରିୟା ମିଳିନଥିବା ବେଳେ ପୂର୍ବରୁ ମ୍ୟାନେଜର ଦିନେଶ ମଧ୍ୟ ପୋଲିସକୁ ତଦନ୍ତରେ ସହଯୋଗ କରିବେ ବୋଲି କହିଥିଲେ।
ବି ରେଗୁଲାରଲି କଥା ହେଉଛି, ମାଆକୁ ଯାହା ବି ଦରକାର ହେଉଛି ମା କହିଦେଉଛି, ତମେ ସହଯୋଗ ବି କରୁଛୁ, କଥା ହେଉଛି। ଯାହା ବି ଅଭିଯୋଗ ଦିଆଯିବ, ଯାହା ବି ମୁଁ ତାର ପକ୍ଷ ରଖିବା ପାଇଁ ପୁରା ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ।
ଏଣେ ହ୍ୟୁମାନ ଡେଥ୍ ଫାଇଲ୍ ଖୋଲି ରହସ୍ୟ ଭେଦିବାକୁ ତତ୍ପର ହୋଇଛି କମିଶନରେଟ୍ ପୋଲିସ। ମା ଶେଫାଳି ଯେଉଁ 9 ଜଣଙ୍କ ନାଁ ଏତଲାରେ ଉଲ୍ଲେଖ କରିଛନ୍ତି, ସେମାନଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଘାଣ୍ଟିବା ଆରମ୍ଭ କରିଛି। ସମସ୍ତଙ୍କ ବର୍ଷକର କଲ୍ ଡିଟେଲ୍ସ ବି ମାଗିଛି। ଖୁବ୍ ଶୀଘ୍ର ଏମାନଙ୍କୁ ନୋଟିସ୍ ହୋଇପାରେ। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ଏକ ରୋଚକ ଖବର ବା ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଦର୍ଶକ ବନ୍ଧୁ। ଏକତାର ବାର୍ତ୍ତା ଦେଲେ ମାଙ୍କଡ଼। କୁମ୍ଭୀର ମୁହଁରୁ ସାଥୀକୁ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଲେ ମାଙ୍କଡ଼ ପଲ। ଏ ଖବର ହେଉଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ମାଙ୍କଡ଼ ଏକତାର ବିରଳ ଚିତ୍ର। ଯେଉଁଠି ବିପଦ ପଡ଼ିଲେ ମଣିଷର ହାତ ଛାଡ଼ିଦିଏ ମଣିଷ, ସେଭଳି ସ୍ଥିତିରେ ମାଙ୍କଡ଼ଙ୍କର ଭିତରେ ଏକତା ଆଜି ଚକିତ କରିଛି ସମସ୍ତଙ୍କୁ। ସୂଚନା ଅନୁସାରେ ଏକ ମାଙ୍କଡ଼କୁ ଟାଣି ନେଇ ନଦୀ ଭିତରକୁ ଚାଲିଯାଇଥିଲା କୁମ୍ଭୀର। ଏହା ଦେଖି ଅନ୍ୟ ମାଙ୍କଡ଼ମାନେ ସାଥୀ ମାଙ୍କଡ଼କୁ ବଞ୍ଚାଇବାକୁ ନଦୀ ଭିତରକୁ ଡେଇଁ ପଡ଼ି କୁମ୍ଭୀରର ପିଛା କରିଥିଲେ ଏବଂ ଯଦିଓ ସାଥୀ ମାଙ୍କଡ଼କୁ କୁମ୍ଭୀର ମୁହଁରୁ ବଞ୍ଚାଇ ପାରିନଥିଲେ ବା ବଞ୍ଚାଇ ପାରିବାରେ ସଫଳତା ମିଳିନଥିଲା, ତଥାପି ଲଢ଼େଇ କରିଥିଲେ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମାଙ୍କଡ଼ଙ୍କର ଏକତା ଅନ୍ୟମାନଙ୍କ ପାଇଁ ପ୍ରେରଣା କହିଲେ ଭୁଲ ହେବ ନାହିଁ। ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ ପଲ ପଲ ହୋଇ ମାଙ୍କଡ଼ମାନେ ନଈରେ ପହଁରୁଥିବା ଆପଣମାନେ ଦେଖୁଛନ୍ତି। ଏବଂ ଇଏ କାରଣ କ'ଣ? ସାଥୀ ମାଙ୍କଡ଼କୁ କୁମ୍ଭୀର ଟାଣି ନେଇଛି, କୁମ୍ଭୀର ମୁହଁରୁ ମାଙ୍କଡ଼କୁ ଫେରାଇବା ପାଇଁ। ସମ୍ଭବତଃ ଆମେ ଯଦି କହିବା ବା ଦେଖିବା ତାହେଲେ ପ୍ରାୟତଃ ମାଙ୍କଡ଼ମାନେ ପାଣିକୁ ଡରନ୍ତି ବା ପାଣିରେ ପଶନ୍ତି ନାହିଁ, ଭୟ କରନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ କି ଏକ ମାଙ୍କଡ଼ ବିପଦରେ, ନିଜ ସାଥୀ ବିପଦରେ, ସେତେବେଳେ ଜୀବନକୁ ବାଜି ଲଗାଇ ଏକତ୍ରିତ ହୋଇ ସମସ୍ତେ ଏଭଳି ଭାବରେ ସଂଗ୍ରାମ କରିଥିଲେ, ସଂଘର୍ଷ କରିଥିଲେ। ଅବଶ୍ୟ କୁମ୍ଭୀର ମୁହଁରୁ ବଞ୍ଚାଇ ପାରିନଥିଲେ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ଇଏ ମହାକାଳପଡ଼ାର କେଉଁ ଅଞ୍ଚଳର ବା କେଉଁ ନଦୀର ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ? କାହିଁକିନା ପଲ ପଲ ମାଙ୍କଡ଼ ନଈରେ ପହଁରୁଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ କାରଣ ହେଉଛି ସାଥୀ ମାଙ୍କଡ଼କୁ ବଞ୍ଚାଇବା ପାଇଁ।
ନିଶ୍ଚିତ ଭାବେ ଯାହା ଆପଣ କହୁଥିଲେ ଯେତିକି ରୋଚକ ସେତିକି ମଧ୍ୟ ହୃଦୟ ବିଦାରକ। ଏ ଘଟଣା ଯିଏ କଏଦ କରିଛନ୍ତି ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। ସେ ସମୟର ଦୃଶ୍ୟ ଯିଏ ଦେଖିଛି ସେ ସମୟରେ ସମସ୍ତେ ଆଚମ୍ବିତ ହୋଇ ପଡିଛନ୍ତି। ଯେତେବେଳେ ଆପଣ ଦେଖିପାରିଥିବେ ଏକତା କଥା ଯାହା କହୁଥିଲେ, ଆମେ ସତ୍ୟ ଯୁଗରେ ଦେଖିଛେ ଯେତେବେଳେ ସେତୁ ବନ୍ଧ ବାନ୍ଧୁଥିଲେ ଏଇ ବାନର ମାନେ ବାନ୍ଧିଥିଲେ, ଏଇ ମାଙ୍କଡ ମାନେ ବାନ୍ଧିଥିଲେ। ତାର ଆଜି ତାଙ୍କର ଯେତେ ସାଥୀର କେତେ ବିପଦ ପଡୁଛି, ସେତେବେଳେ ସେମାନେ କେତେ ବ୍ୟଗ୍ର, କେତେ ଏକତା ହେଇକିରି ସେମାନେ ନଈ ନାଳ ଭଳିଆ ଯୋଉ ଖରାନାସୀ ନଦୀ ଅଛି, ଯୋଉଠିକି କୁମ୍ଭୀର ନଦୀ, ଯୋଉଠି ମାଳ ମାଳ କୁମ୍ଭୀର, ତା ଦେହରେ ଲୋକ ପଶିବା ମଧ୍ୟ ଭୟ କରନ୍ତି, ତାକୁ ବେଖାତିର ଖାତିର ନ କରି ସେମାନେ ଆଜି ସଂଘବଦ୍ଧ ଭାବରେ କିଭଳି ନିଜର ସାଥୀକି ବଞ୍ଚାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। କିନ୍ତୁ ବଞ୍ଚେଇ ପାରିନାହାନ୍ତି ସତ, କିନ୍ତୁ ତାଙ୍କର ଏକତା ବଜାୟ ରଖିଛନ୍ତି। ଏଥିରୁ ଆମେ ମଣିଷ ଶିଖିବା କଥା, ସଭ୍ୟ ସମାଜ ଯେତେବେଳେ ଭାଇ ଭାଇର ଶତ୍ରୁ ହେଇଯାଉଛି, ପରିବାରରେ ପରିବାର ଶତ୍ରୁ ହେଇଯାଉଛନ୍ତି, ଧର୍ମକୁ ନେଇକରି ଶତ୍ରୁ ସମସ୍ତେ ପାଲଟି ଯାଉଛନ୍ତି, କିନ୍ତୁ ଏଇ ମାଙ୍କଡ ମାନଙ୍କ ପାଖରୁ ଶିଖିବା କଥା ସଭ୍ୟ ସମାଜ କେତେ ସେମାନେ ଏକତାକୁ ବଜାୟ ରଖିଛନ୍ତି। ନିଜର ଏକତା ବଳରେ ସେମାନେ ଆଜି ଯୋଉ ଖରସ୍ରୋତା ନଈ ଯୋଉ ଅଛି, ଖରନାସୀ ନଈ, ସେ ନଦୀରେ ସେମାନେ ପାର ହେଇକିରି ତ ଅନ୍ୟ ପଟରେ ଗୋଟେ ମାଙ୍କଡକୁ ଯେତେବେଳେ କୁମ୍ଭୀର ଟାଣି ନେଇଥିଲା, ସେ ସମୟରେ ଖବର ଯେତେବେଳେ ସେମାନେ ତାଙ୍କର ପାଇଥିଲେ, ସେମାନେ ଦଳ ବଳ ଭାବେ ବାନ୍ଧି ସେମାନେ ନଦୀକୁ ଝାମ୍ପ ଦେଇଥିଲେ, ଝାସ ଦେଇଥିଲେ। ତାପରେ ସେମାନେ କଣ୍ଟିନ୍ୟୁ ଭାବରେ ଗୋଟିଏ ଲାଇନରେ ଯାଇକିରି କୁମ୍ଭୀରକୁ ବିଭିନ୍ନ ଅଞ୍ଚଳ ଖୋଜିଥିଲେ, କିନ୍ତୁ କୁମ୍ଭୀର ମୁହଁରୁ ତାଙ୍କର ସାଥୀକୁ ବଞ୍ଚେଇ ପାରିନଥିଲେ ସତ, କିନ୍ତୁ ସେ ଏରିଆରେ ଛାନଭିନ ଆରମ୍ଭ କରିଦେଇଥିଲେ। ପୁରା ସେ ଏରିଆକୁ ନଈକି ପୁରା ଖଣ୍ଡ ବିଖଣ୍ଡିତ ପାଣି ଆଡେ ଚାରିଆଡେ ବି ଖେଳି ଯାଇଥିଲେ। କିନ୍ତୁ ଏଇ ଯୋଉ ଏକତାର କଥା ବାର୍ତ୍ତା ଯାହା ଜଣା ପଡୁଛି, ଯାହା ଆପଣ ଯାହା ରଶ୍ମି କହୁଥିଲେ ଯେ ଏକତା ହିଁ ମଣିଷକୁ ଶିକ୍ଷା ଦିଏ। ଯେତେବେଳେ ପରିବାର ହଉ।
ହୁଏତ ମଣିଷ ସେଇ ଏକତା ବା ନୈତିକତାକୁ ଭୁଲି ସାରିଛି ଏବେ। ଏଭଳି ସମାଜରେ ଆମେ ବର୍ତ୍ତମାନ ଜିଉଛେ, କିନ୍ତୁ ମାଙ୍କଡ଼ମାନେ ବାର୍ତ୍ତା ଦେଉଛନ୍ତି ଏକତାର ବାର୍ତ୍ତା ଯେ କିଭଳି ଭାବରେ ସାଥୀ ଜଣେ ମାଙ୍କଡ଼ ଯାହାକୁ କୁମ୍ଭୀର ଟାଣି ନେଇଛି ତାକୁ ବଞ୍ଚାଇବା ପାଇଁ ଏ ସଂଘର୍ଷ ପୁରା ମାଙ୍କଡ଼ ପଲ ପଲ ହୋଇ କିଭଳି ଭାବରେ ନଈରେ ପହଁରୁଥିବା ଆମେ ଦେଖିବା ପାଇଁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ। ପରବର୍ତ୍ତୀ ଖବର, ଟିକେ ଅସାବଧାନତାରୁ 90 ଫୁଟ ଉପରେ ଝୁଲିଲା ଜୀବନ। ସୌଭାଗ୍ୟବଶତଃ ମୃତ୍ୟୁ ମୁଖରୁ ଫେରି ଆସିଲା ମଣିଷ। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ସୁରଟର ଜାହାଙ୍ଗୀରପୁରାରେ। ଜଣେ ବ୍ୟକ୍ତି ଏକ ଆପାର୍ଟମେଣ୍ଟର ଦଶମ ମହଲାରେ ନିଜ ଫ୍ଲାଟ୍ରେ ଶୋଇଥିବା ବେଳେ ଅସାବଧାନତା କାରଣରୁ ଝରକାରେ ଖସି ପଡ଼ିଥିଲେ ତଳକୁ। ସୌଭାଗ୍ୟବଶତଃ ନବମ ମହଲାର ଗ୍ରିଲ୍ରେ ତାଙ୍କର ଗୋଡ଼ ଛନ୍ଦି ହୋଇ ଝୁଲି ରହିଥିଲେ। ପରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ପ୍ରାୟ ଘଣ୍ଟାଏ ଧରି କସରତ କରିବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଆପାର୍ଟମେଣ୍ଟ ତଳେ ନେଟ୍ ଟାଣିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କର ଗୋଡ଼କୁ ଦଉଡ଼ି ସାହାଯ୍ୟରେ ବାନ୍ଧି ଏବଂ ସୁରକ୍ଷା ବେଲ୍ଟ ଲଗାଇ ତଳକୁ ଅଣାଯାଇଥିଲା। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ ଦର୍ଶକ ବନ୍ଧୁ, କାହିଁକିନା ଦଶମ ମହଲା ଏବଂ ଏ ଦଶମ ମହଲାରୁ ଜଣେ ବ୍ୟକ୍ତି ଯେତେବେଳେ ତଳକୁ ଖସୁଛନ୍ତି, କୁହାଯାଏ ନା ରଖି ହରି ତ ମାରେ କିଏ, ସେଭଳି ଭାବରେ ସୌଭାଗ୍ୟବଶତଃ ସିଏ ତା ତଳ ମହଲା ଗ୍ରିଲ୍ ଦେହରେ ଲାଗି ରହିଯାଉଛନ୍ତି, ତାଙ୍କ ଗୋଡ଼ ଛନ୍ଦି ହେଇ ସେ ବର୍ତ୍ତି ଯାଉଛନ୍ତି ଏବଂ ସେମିତି ଝୁଲି ରହୁଛନ୍ତି ଏବଂ ସେ ପର୍ଯ୍ୟନ୍ତ ପ୍ରାଣେ ପ୍ରାଣେ ଉଦ୍ୟମ ଚାଲୁଛି ଅଗ୍ନିଶମ ବାହିନୀର କିଭଳି ଭାବରେ ଏ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯିବ। ଏବଂ ତଳେ ନେଟ୍ ବନ୍ଧାଯାଉଛି, ଉପରେ ଯେ ଦେଖିବା ତାହେଲେ ତାଙ୍କ ଗୋଡ଼ରେ ମଧ୍ୟ ରସି ଲଗାଇ ଧୀରେ ଧୀରେ ଖସାଯାଉଛି। ହୁଏତ କିଛି କିଛି ଫିଲ୍ମରେ ଆପଣ ଏଭଳି ଦୃଶ୍ୟ ଦେଖିଥାଇ ପାରନ୍ତି, କିନ୍ତୁ ଇଏ ବାସ୍ତବିକ ଘଟଣା। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।